ମନରେ ପ୍ରଶ୍ନ ଉଠେ, ବ୍ରାହ୍ମଣ ଦୀକ୍ଷା ନେବା ଆବଶ୍ୟକ କି ନାହିଁ? କାରଣ ଚାରିବର୍ଣ୍ଣର ଶ୍ରେଷ୍ଠ ଯିଏ ବ୍ରାହ୍ମଣ, ଯିଏ ସ୍ୱୟଂ ବ୍ରହ୍ମଙ୍କର, ପରମବ୍ରହ୍ମ ପରମେଶ୍ୱରଙ୍କର ମୁଖରୁ ନିଃସୃତ ବୋଲି ଯାହାଙ୍କୁ କୁହାଯାଏ, ସେଥିପାଇଁ ବ୍ରାହ୍ମଣ ବେଦ ପାଠ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କର୍ମକାଣ୍ଡ, ଉପନିଷଦ, ପୁରାଣ ସବୁ ପାଠ କରନ୍ତି ନିଜର ମୁଖ ମାଧ୍ୟମରେ। ସେ ବ୍ରାହ୍ମଣ କାହିଁକି ଦୀକ୍ଷା ନେବା ଜରୁରୀ ଅଟେ ବା ନାହିଁ, ସେ ସମ୍ପର୍କରେ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଯେ ପ୍ରକୃତରେ ଦେଖିବାକୁ ଗଲେ ବ୍ରାହ୍ମଣଙ୍କର ଗୁରୁ ହେଉଛନ୍ତି ଅଗ୍ନି, ସେଥିପାଇଁ ସେ ସ୍ୱୟଂ ତେଜମୟ। ବ୍ରାହ୍ମଣର ଶବ୍ଦ ହେଉଛି ଦୀପ୍ତିମୟ, ବ୍ରାହ୍ମଣର ଶରୀର ହେଉଛି ତେଜମୟ। ସେଥିପାଇଁ ବ୍ରାହ୍ମଣଙ୍କ ମୁଖରୁ ଯେଉଁ ଶବ୍ଦ ବାହାରିଯାଏ, ଆଶୀର୍ବାଦ ସ୍ୱରୂପରେ ବାହାରିଯାଏ, କେତେବେଳେ ଅଭିଶାପ ସ୍ୱରୂପରେ ବାହାରିଯାଏ। ତେଣୁ ବ୍ରାହ୍ମଣ ବାକ୍ୟ, ବ୍ରହ୍ମ ବାକ୍ୟ, ବ୍ରାହ୍ମଣ ବାକ୍ୟ ବୋଲି କୁହାଯାଏ। ତେଣୁ ବ୍ରାହ୍ମଣଙ୍କର ସ୍ୱୟଂ ଗୁରୁ ହେଉଛନ୍ତି ଅଗ୍ନି, ସେଥିପାଇଁ ତାଙ୍କର ଗୁରୁ ନେବାର ଆବଶ୍ୟକତା ନଥାଏ। ଏବଂ ତାଙ୍କର ଗୁରୁମାତା ଯିଏ ମାତୃଶକ୍ତି, ସିଏ ହେଉଛନ୍ତି ସ୍ୱୟଂ ଗାୟତ୍ରୀ। ଏବଂ ସେଇଥିପାଇଁ ବ୍ରାହ୍ମଣ ଲୋକମାନେ ତ୍ରିସନ୍ଧ୍ୟା ଗାୟତ୍ରୀ କରନ୍ତି, ତିନି ବେଳା ଗାୟତ୍ରୀ କରିବାର ପରମ୍ପରା ରହିଛି ବ୍ରାହ୍ମଣ ଲୋକମାନଙ୍କର। ମାତ୍ର ବ୍ରାହ୍ମଣ ଯିଏ ନିଜେ ନୀତିଭ୍ରଷ୍ଟ ହୋଇଯାଏ, ପଥଭ୍ରଷ୍ଟ ହୋଇଯାଏ ବା ପ୍ରକୃତରେ କେଉଁଟା ଦିବ୍ୟ ମାର୍ଗ ଜାଣିପାରେ ନାହିଁ, ସେମାନେ ହୁଏତ କୌଣସି ଗୁରୁ ଦୀକ୍ଷା, ମନ୍ତ୍ର ଦୀକ୍ଷା ନେଇପାରନ୍ତି ଶ୍ରେଷ୍ଠ ବ୍ରାହ୍ମଣଙ୍କ ଠାରୁ। ବ୍ରାହ୍ମଣ ଯେତେବେଳେ ମନ୍ତ୍ର ବା ଦୀକ୍ଷା ନିଏ, ସିଏ ଶ୍ରେଷ୍ଠ ବ୍ରାହ୍ମଣ, ତାଠାରୁ ଶ୍ରେଷ୍ଠ ବ୍ରାହ୍ମଣଙ୍କ ଠାରୁ ହିଁ ମନ୍ତ୍ର ଦୀକ୍ଷା ବା ଗୁରୁ ଦୀକ୍ଷା ନେବା ଆବଶ୍ୟକ। ମାତ୍ର ପ୍ରକୃତରେ ଯଦି ବ୍ରାହ୍ମଣ ସତ୍ ଚିତ୍ ସଚ୍ଚିତ ଆନନ୍ଦ, ସେଇ ସଚ୍ଚିଦାନନ୍ଦଙ୍କ ସ୍ମରଣରେ ସବୁବେଳେ ରହେ, ସତ୍ କର୍ତ୍ତବ୍ୟ ପଥରେ ରହେ, ସତ୍ ଚିନ୍ତନରେ ରହେ, ତାର ପଥ ପ୍ରଦର୍ଶକ ମଧ୍ୟ ସେଇ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ତେଣୁ ସର୍ବୋପରି ବର୍ଣ୍ଣନା କରିବାକୁ ଗଲେ ଦୀକ୍ଷା ନେବା ଜରୁରୀ ଅଟେ କି ନାହିଁ, ଏହା ମଣିଷ ଉପରେ ନିର୍ଭର କରେ। ସେ ପ୍ରକୃତରେ ଏ ସୃଷ୍ଟିକୁ ଆସିଛି କାହା ପାଇଁ, କାହା ପାଇଁ ବଞ୍ଚୁଛି, ତାର ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ତାର ସାଧନର ମାର୍ଗ କ'ଣ, କିଏ ପ୍ରକୃତରେ ତାକୁ ମାର୍ଗ ଦେଖାଇ ପାରିବ, କାହା ଦ୍ୱାରା ସେ ଦେଖିପାରିବ, ଏବଂ ସର୍ବୋପରି ଯେଉଁ ମାର୍ଗ ସେ ଦେଖୁଛି, ଯାହାଦ୍ୱାରା ଦେଖୁଛି, କାହା ପାଇଁ ଦେଖୁଛି, ତାର ପ୍ରକୃତ ଲକ୍ଷ୍ୟ କ'ଣ, ସେ ଆସିଛି କାହିଁକି, ଆସିଛି କେଉଁଠୁ, ଯିବ କେଉଁଠିକି। ପଞ୍ଚଭୂତର ଶରୀର ଆସିଛି ଦିନେ ମାଟିକି, ଏ ପୃଥିବୀ ପୃଷ୍ଠକୁ ଦିନେ ମଧ୍ୟ ମିଶିଯିବ। ତେଣୁ ସେଇ ପଞ୍ଚଭୂତର ଶରୀର ଏବଂ ମଣିଷକୁ ଯେଉଁ ଭଗବାନ ସେ ଅତୀନ୍ଦ୍ରିୟ ବୁଦ୍ଧି ଦେଇଛନ୍ତି, ଚିନ୍ତା ଦେଇଛନ୍ତି, ଚେତନା ଦେଇଛନ୍ତି, ବିବେକ ଦେଇଛନ୍ତି, ସେଇ ଚିନ୍ତା, ଚେତନା, ବିବେକ ଦ୍ୱାରା ଆପଣମାନେ ବିବେଚନା କରନ୍ତୁ ପ୍ରକୃତରେ କେଉଁ ମାର୍ଗ ଆପଣଙ୍କ ପାଇଁ ଶ୍ରେଷ୍ଠ, କେଉଁ ପଥ ଆପଣମାନଙ୍କ ପାଇଁ ଶ୍ରେଷ୍ଠ। ଏବଂ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଯିଏ ଆପଣଙ୍କୁ ଏ ସୃଷ୍ଟିକୁ ଆଣିଛନ୍ତି, ତାଙ୍କ ପାଖକୁ ଯିବାକୁ ହେଲେ, ତାଙ୍କୁ ନିଜ ମଧ୍ୟରେ ଉପଲବ୍ଧି କରିବାକୁ ହେଲେ, ତାଙ୍କର ଆଶୀର୍ବାଦ ପାଇବାକୁ ହେଲେ ପ୍ରକୃତରେ ଆପଣଙ୍କୁ ଦୀକ୍ଷା ନେବା ଆବଶ୍ୟକ। ବା ଯଦି ବା ଦୀକ୍ଷା ନେଉଛନ୍ତି, କାହାଠାରୁ ଦୀକ୍ଷା ନେଉଛନ୍ତି, କେଉଁ ବ୍ୟକ୍ତିଙ୍କ ବା ଗୁରୁଙ୍କ ଠାରୁ ଦୀକ୍ଷା ନେଉଛନ୍ତି, ତାହାକୁ ନିଜ ମଧ୍ୟରେ ଉପଲବ୍ଧି କରନ୍ତୁ, ନିଜ ମଧ୍ୟରେ ହୃଦୟଙ୍ଗମ କରନ୍ତୁ, ସେହି ଅନୁଯାୟୀ ଜୀବନର ମାର୍ଗକୁ ସ୍ଥିର କରନ୍ତୁ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।